ଅନ୍ୟ ଜାତିକୁ ଯାଇଥିଲା ବୋଲି ମୃତଦେହକୁ ଗ୍ରହଣ କଲାନି ପରିବାର। ଶେଷରେ ଭରସା କରିଲା ଶବଦାହ। ଯେତେବେଳେ ନିଜ ଲୋକଙ୍କ ଉପରୁ ଭରସା ତୁଟିଯାଏ ଆଉ ନିଜ ଘର ଲୋକ ପର କରିଦିଅନ୍ତି, ସେତେବେଳେ ଭରସା ପରିବାରକୁ ସମସ୍ତଙ୍କର ଭରସା ପାଲଟିଥାଏ। ଏମିତି ଏକ ଅଭାବନୀୟ ଘଟଣା କେନ୍ଦୁଝର ସହରରେ ବି ଦେଖିବାକୁ ମିଳିଛି। ଜଣେ ଯୁବକର ମୃତଦେହ ଗତକାଲି ଶିରିପୁରଠାରେ ମିଳିଥିଲା। ଖୋଜ ଖବର ନେବା ପରେ ଜଣାପଡ଼ିଲା ଯେ ସେ ତାଙ୍କର ଘର କଟକ ଜିଲ୍ଲାରେ ଅଟେ। ସେ ଏକ ହିନ୍ଦୁ ପରିବାରର ସନ୍ତାନ ଅଟନ୍ତି। ସେ ଅନ୍ୟ ମୁସଲମାନ ଜାତିକୁ ବିବାହ କରି ଘରୁ ପଳାଇ ଯାଇଥିଲେ। ଧର୍ମ ପରିବର୍ତ୍ତନ କରିଦେଇଥିଲେ ବୋଲି ତାଙ୍କ ଘର ଲୋକେ ତାଙ୍କ ମୃତଦେହ ନେବାକୁ ଅମଙ୍ଗ ହେଲେ। ପୋଲିସ ଦୁଇ ପକ୍ଷଙ୍କ ସହ ବୁଝାସୁଝା କରିବା ପରେ ବି ଉଭୟ ପକ୍ଷ ରାଜି ନ ହେବାରୁ ପୋଲିସ ସହାୟତା ଲୋଡ଼ିଥିଲା ଭରସା ପରିବାରର।
ଆଜ୍ଞା, ସବୁବେଳେ ଶବ ସତ୍କାର ଆମର କେନ୍ଦୁଝର ଜିଲ୍ଲାରେ ଭରସା ପରିବାର ଟ୍ରଷ୍ଟ ଗୋଟେ ସଂଗଠନ ଆମର ଅଛି, ଯେଉଁଟା କୌଣସି ମାନେ ସରକାର ଅନୁମୋଦନ ନାହିଁ, କିଛି ନାହିଁ, ନିଜ ଖର୍ଚ୍ଚରେ ଆମେ କରୁଛୁ କାମ। ତ ଆଜି ଏଇ ଶବ ଯେଉଁ କାଲି ଶ୍ରୀପୁର ପାଖରେ ସେ ମାନେ ମୁହଁ ମାଡ଼ିକି ପଡ଼ିଥିଲା ଲୋକଟା, ତା ନାଁ ହେଉଛି କି ଚକ୍ରବର୍ତ୍ତୀ, ସମଥିଙ୍ଗ ଚକ୍ରବର୍ତ୍ତୀ, ପଡ଼ିଥିଲା। 4ଟା ବେଳକୁ ପଡ଼ିଥିଲା। ଲୋକ ଯାଉଛନ୍ତି ଆସୁଛନ୍ତି, କେହି ତାକୁ ଦେଖିନାହାନ୍ତି। 9:30 ପାଖରେ ମୋତେ ଫୋନ୍ ଆସିଲା। ମୁଁ ଟାଉନ୍ ଥାନା ଆଇସିକୁ ଫୋନ୍ କଲି, ଶ୍ରୀକାନ୍ତ ସାହୁ ସାର୍ଙ୍କୁ। ସେ କହିଲେ ଠିକ୍ ଟିମ୍ ପଠେଇଛି। ପଠେଇଲେ ଅନାମ ମହାନ୍ତ ଭାଇ ଯିଏ ଅଛନ୍ତି ଫାଣ୍ଡି ଇନଚାର୍ଜ ଏବେ, ସେ ଗଲେ କରିଥିଲେ ଏବଂ ତାଙ୍କୁ ଆମ ସପୋର୍ଟ ଲଢ଼ିଲେ। ଆମେ ନିଜେ ଆଣିକି ଶବକୁ ରଖିଲୁ ଆମର ମୁର୍ଦା ଘରେ। ତାପରେ ଆଜି ପୁଣି ତାର ଶବ ସତ୍କାର କରିବାର ସୁଯୋଗ ମିଳିଛି।
ପରିବାର କେହି ନାହାନ୍ତି, କେହି ଲୋକ ନାହାନ୍ତି, କଣ ହେଇଗଲା?
ପରିବାର ଅଛନ୍ତି ଆଜ୍ଞା। ସେ ଯେହେତୁ ଦୀର୍ଘ 20-25 ବର୍ଷ ବାହାରିକି ପଳେଇ ଆସିଛି ଏବଂ ମୁସଲିମ ଧର୍ମ ଗ୍ରହଣ କରିଥିଲା ଲୋକ, ତେଣୁ ପରିବାର ତାକୁ ଗ୍ରହଣ କରିନାହାନ୍ତି। ସେଇଥିପାଇଁ ସେ ଏମିତି ବେକାର ହେଇକି ବୁଲୁଥିଲା।
ଆଜି କେତେ ଶବ?
ଆଜି ହେଲା ଏଇଟା 169, 169ତମ ଶବ ସତ୍କାର ଏଇଟା ଚାଲିଛି, ଚାଲିବ ମଧ୍ୟ ଆଗକୁ।
କେତେ ଖୁସି ମିଳେ ଏଇଟା?
ବହୁତ ଖୁସି ମିଳେ ଆଜ୍ଞା, ଯାହାର କେହି ନଥାଏ ଭରସା ହେଇଛି।
ତେବେ କାଲି ଭରସା ପରିବାରର ଏକାଧିକ ସଦସ୍ୟ ମୃତଦେହକୁ ଆଣି କେନ୍ଦୁଝରଗଡ଼ ଆଦର୍ଶ ଶ୍ମଶାନରେ ଯଥାବିଧି ହିନ୍ଦୁ ରୀତିନୀତି ଅନୁସାରେ ଶବଦାହ କରିଥିଲେ। ଏଥିରେ ଫାଣ୍ଡି ଅଧିକାରୀ ଅନାମ ମହାନ୍ତ ନିଜ ଉପସ୍ଥିତ ରହି ମୁଖାଗ୍ନି ଦେଇଥିଲେ। ପ୍ରକାଶ ଯେ ଭରସା ପରିବାର ଏ ପର୍ଯ୍ୟନ୍ତ ଏଭଳି 169ଟି ଶବଦାହ କରିସାରିଲାଣି।
3 ଦିନ ତଳେ ଗୋଟେ ଶ୍ରୀପୁର ଅଙ୍ଗନବାଡ଼ି ସେଣ୍ଟର ପାଖରେ ଜଣେ ଲୋକ ପଡ଼ିଥିଲା। ଖବର ପାଇଁ ମୁଁ ଯାଇ ପହଞ୍ଚିଲି। ତାପରେ ତାକୁ ସାଙ୍ଗେ ସାଙ୍ଗେ ସିଫ୍ଟ କଲି ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଡେଥ୍ ଡିକ୍ଲେୟାର କଲେ। ତାପରେ town PS case number, UD case number 78/26 registration ହେଲା। ଆଉ ତାପରେ ମୁଁ ତାକୁ ରିକ୍ୱେଷ୍ଟ କଲା ପରେ ତାଙ୍କ ଘର ଲୋକ ସହିତ କଣ୍ଟାକ୍ଟ କଲି। ଯେହେତୁ ସିଏ କଟକ ସାଇଡ଼ର ଲୋକ, ସେ 20-25 ବର୍ଷ ହେବ କେନ୍ଦୁଝରରେ ରହୁଥିଲା ଆଉ ମୁସଲିମ ପରିବାରକୁ ପଳେଇ ଯାଇଥିଲା। ତେଣୁ ତାଙ୍କ ଘର ଲୋକ କହିଲେ, ଯେହେତୁ ମୁସଲିମ ପରିବାର ପଳେଇଛି, ଆମେ ତାକୁ ଆଉ ଡେଡ୍ ବଡି ନେବୁ ନାହିଁ। ତାପରେ ମୁଁ ଭରସା ପରିବାରକୁ ଯୋଗାଯୋଗ କଲି। ତାଙ୍କ ସେ ଭରସା ପରିବାର ଲୋକଙ୍କ ସହାୟତାରେ ଆଜି ମୁଁ ବଡ଼ିଟାକୁ ଡିସ୍ପୋଜ ଅଫ୍ କରୁଛି।
କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।